ଅବଶ୍ୟ ପ୍ରଭୁଙ୍କର ସନ୍ତାନ, କିନ୍ତୁ ପ୍ରଭୁ ପ୍ରାପ୍ତିର ଯେଉଁ ଆଶା, ପ୍ରଭୁଙ୍କୁ ପାଇବାକୁ ହେଲେ ଆମକୁ ପ୍ରଭୁ ପ୍ରେମର ରାସ୍ତାରେ ଯିବାକୁ ପଡ଼ିବ। ଆଉ ସେ ରାସ୍ତା ଏତେ ପତଳା ଯେ ସେ ରାସ୍ତାରେ ଏକାନ୍ତ ଏକୁଟିଆ ହିଁ ଯିବାକୁ ପଡ଼ିବ, ଏକାନ୍ତତାର ଅନୁଭବ କରିବାକୁ ହେବ। ତେବେ ଏ ପ୍ରଭୁଙ୍କୁ ପ୍ରାପ୍ତି କରିବାରେ, ପ୍ରଭୁଙ୍କ ପାଇଁ ପ୍ରେମରେ ଆମକୁ ନିଃସ୍ୱ ହେଇଯିବାକୁ ହେବ। ଯାହା କିଛି ମୋର ବୋଲି ଭାବୁଛେ ସେ ସବୁକୁ ବି ମନେ ମନେ ତ୍ୟାଗ କରି ଏକ ପ୍ରଭୁଙ୍କ ପାଇଁ ଅର୍ପଣମୟ ଜୀବନ ଜୀଇଁବାକୁ ହେବ। ଯେତେ ଆମେ ନିଜକୁ ନିଃସ୍ୱ ଅନୁଭବ କରିବା, ଯେତେ ସମର୍ପିତ ଅନୁଭବ କରିବା, ଯେତେ ସାଧାରଣ ଅନୁଭବ କରିବା, ଆମରି ନମ୍ରତା ଆଧାରରେ ପ୍ରଭୁ ସ୍ୱତଃ ଆମକୁ ସ୍ୱୀକାର କରିବେ। ପ୍ରଭୁଙ୍କର ପ୍ରାପ୍ତି ଅବଶ୍ୟ ଅନୁଭବ ହେଇପାରିବ। ତାରି ଅନୁଭବ ପାଇଁ ଆଜିର କାହାଣୀଟି ଶୁଣିବା। ଜଣେ ରାଜା ଥିଲେ, ତାଙ୍କ ନାଁ ପିପା। ସିଏ ସମସ୍ତଙ୍କର ବହୁତ ସ୍ନେହୀ। ଆଉ ରାଜା ପିପା ତାଙ୍କର ପରିଶ୍ରମ, ତାଙ୍କର ପ୍ରଜାବତ୍ସଳତା, ତାଙ୍କ ଭାଗ୍ୟ ବଳରେ ଏମିତି କିଛି ନାହିଁ ଯାହା ତାଙ୍କୁ ମିଳିନି। ଯେମିତି ଲୋକଟିଏ ତାଙ୍କୁ ଦରକାର ସବୁ ପରିସ୍ଥିତିରେ, ସେଇଭଳି ସେବକ, ସେଇଭଳି ସାଥୀ, ସେଇଭଳି ଶିକ୍ଷକ ତାଙ୍କ ଜୀବନରେ ମିଳି ଚାଲିଥାଏ। ଅନେକ ଧନ ସମ୍ପତ୍ତି, ବହୁତ ସୁନ୍ଦର ପ୍ରାସାଦ, ବହୁତ ଭଲ ଭଲ ସେବକ, କର୍ମଚାରୀ, ମନ୍ତ୍ରୀ, ସମସ୍ତଙ୍କ ଗହଣରେ ସେ ବେଶ ତୃପ୍ତ ଥିଲେ। କିନ୍ତୁ କିଛି ଦିନ ଗଲା ପରେ ତାଙ୍କୁ କିଛି ଅଭାବ ଲାଗିଲା, ଆଉ କିଛି ପାଇବାକୁ ଇଚ୍ଛା। ଆଉ ସେ ହୃଦବୋଧ କଲେ ପ୍ରଭୁଙ୍କର ପ୍ରାପ୍ତି। ପ୍ରଭୁଙ୍କୁ ପାଇବା ପାଇଁ ସେ କେତେ ମହାପୁରୁଷଙ୍କ ପାଖକୁ ଗଲେ, ଜଣଙ୍କ ପାଖକୁ ଗଲେ ମନ ପୁରିଲାନି, ଆଉ ଜଣଙ୍କ ପାଖକୁ। ଏମିତି ତାଙ୍କ ଯାତ୍ରାରେ ଯାଉ ଯାଉ ଜଣେ ତାଙ୍କୁ କହିଲେ, ଜଣେ ସନ୍ଥ ରବିଦାସ ଅଛନ୍ତି, ତାଙ୍କ ପାଖକୁ ଯାଅ, ସେ ଜଣେ ସିଦ୍ଧ ପୁରୁଷ। ଏକଥା ଶୁଣିକିରି ତାଙ୍କର ଯେଉଁ ପ୍ରାପ୍ତିର ଲାଳସା, ଯେଉଁ ପ୍ରାପ୍ତିର କାମନା, ପ୍ରଭୁଙ୍କର ସଙ୍ଗର ପ୍ରାପ୍ତି, ସେ ଲକ୍ଷ୍ୟ ନେଇ ସେ ସନ୍ଥ ରବିଦାସଙ୍କ ପାଖରେ ପହଞ୍ଚିଲେ। ରବିଦାସଙ୍କର ବହୁତ ଛୋଟ କୁଡ଼ିଆ ଭଳି ଆଶ୍ରମଟେ। ତାଙ୍କୁ ଦେଖା କରିବା ପାଇଁ ତାଙ୍କୁ ଭିତରକୁ ଡକାଗଲା। କୁଡ଼ିଆ ଭିତରକୁ ଯେତେବେଳେ ଗଲେ, ସେ ଅନୁଭବ କଲେ କେଡ଼େ ଭୟଙ୍କର ଦାରିଦ୍ର୍ୟ। ଏଡ଼ିକି ଟିକେ ଆଶ୍ରମ ଯେଉଁଠି ତ ସନ୍ଥ ଏକୁଟିଆ ରହୁଛନ୍ତି। ମନେ ମନେ ରାଜା ଭାବୁଥାନ୍ତି, ତା ଭିତରେ ମୁଁ କେଉଁଠି ଅଣ୍ଟିବି, ମୁଁ ପୁଣି କେମିତି ରହିବି? ଏମିତି ଭାବି ଭାବିକିରି ସନ୍ଥଙ୍କୁ ଦେଖା କରୁଥାନ୍ତି। ସନ୍ଥ ତାଙ୍କୁ ପାଖକୁ ଡାକିଲେ ଆଉ ପଚାରିଲେ, ତମେ କାହିଁକି ଆସିଛ? ରାଜା ସ୍ୱତଃ ଜଣେଇଦେଲେ, ମୋର ଏକମାତ୍ର ଲକ୍ଷ୍ୟ ପ୍ରଭୁ ପ୍ରାପ୍ତି। ଏକଥା ଶୁଣୁ ଶୁଣୁ ସେତେବେଳେ ସନ୍ଥ ରବିଦାସ ସିଏ ଗୋଟେ ଗିନାରେ ଯେଉଁଥିରେ କି ପାଣି ଥିଲା, ସେଥିରେ କିଛି ଚମଡ଼ା ଭିଜେଇଥିଲେ। ସେ ଚମଡ଼ାକୁ ପାଣିରେ ଧୋଉଥିଲେ, ସେ ଚମଡ଼ାକୁ ଆହୁରି ନରମ କରିବା ପାଇଁ। ସନ୍ଥ ରବିଦାସ ପ୍ରଶ୍ନ ପଚାରିବା ପରେ ରାଜାଙ୍କୁ କହିଲେ, ଆଚ୍ଛା, ବେଶ ଦୂରରୁ ଆସିଛ, ଥକି ଯାଇଥିବ, ନିଅ ଏଇ ପାଣି ତକ ପିଇଦିଅ। ରାଜା ଭାବିଲେ, ଇଏ କି କଥା, ସହଜରେ ତ ଏଡ଼ିକି ଛୋଟ ଆଶ୍ରମ, ତାଙ୍କ ମନ ଊଣା ହେଇସାରିଥାଏ, ସେଥିରେ ପୁଣି ଇଏ ଚମଡ଼ା ଭିଜା ହେଇଥିବା ଗିନାର ପାଣି ମୋତେ କେମିତି ସେ ଋଷି ଦେଉଛନ୍ତି, କେମିତି ସେ ସନ୍ଥ ଦେଉଛନ୍ତି, ଆକୁ ମଣିଷ ପିଇବ କେମିତି ଭଲା ଭାବିକିରି। କିନ୍ତୁ ସେ କହିବେ କ'ଣ, ସନ୍ଥଙ୍କ ସାମ୍ନାରେ ଅଛନ୍ତି ନା, ତେଣୁ ସିଏ ଗିନାଟିକୁ ନେଲେ, ପାଣିଟିକୁ ପିଇବା ପାଇଁ ମୁହଁରେ ଲଗେଇଲେ। ସେ ସମୟରେ ଲାଇଟ୍ ବି ନଥିଲା, ଅନ୍ଧାର ଅନ୍ଧାର, ଡିବିଟିଏ ଜଳିଛି। ତେଣୁ ତାର ସୁଯୋଗ ନେଇକରି ରାଜା ମୁହଁକୁ ଲଗେଇକରି ପାଣିତକ ତାଙ୍କର ପୋଷାକରେ ଢାଳିଦେଲେ।
ତାପରେ ତ ସନ୍ଥଙ୍କ ଠାରୁ ବିଦାୟ ନେଇକରି ସେ ତାଙ୍କ ପ୍ରାସାଦକୁ ଫେରିଲେ। ଘରକୁ ଯାଇକିରି ଆଗ ଧୋବାକୁ ଡାକିକିରି ତାଙ୍କ ପୋଷାକଟା ଦେଲେ, ନେ ଏଟାକୁ ସଫା କରିଦେବୁ। ରାଜାଙ୍କର ପୋଷାକକୁ ଧୋବା ନେଇକିରି ତା ଝିଅକୁ ଦେଇଦେଲା, ନେ ମା, ଏଇଟା ସଫା କରିଦେବୁ ରାଜାଙ୍କ ପୋଷାକଟା। ଝିଅ ସେ ପୋଷାକଟା ସଫା କରୁ କରୁ ତା ଭିତରେ ପ୍ରଭୁ ପ୍ରେମର ଅଗ୍ନି ଯେମିତି ଜଳି ଉଠିଲା, ସେ ପ୍ରେମର ଭାବରେ ତଲ୍ଲୀନ ହେଇଗଲା, ନାଚିଲା, ଗାଇଲା, ଗୋଟେ ଶ୍ରେଷ୍ଠ ଭକ୍ତ ଭାବରେ ପରିଚିତ ହେଇଗଲା। ଆଉ ତାର ଭକ୍ତିର ସ୍ୱର, ତାର ଭକ୍ତିର ତାନରେ ଆହୁରି ଅନେକ ଆସିକି ସଂଗଠିତ ହେଉଥାନ୍ତି, ଅନେକ ତା ପାଖକୁ ଆସୁଥାନ୍ତି। ରାଜା ଯେତେବେଳେ ଏ ଖବର ପାଇଲେ, ସେ ବି ଦୌଡ଼ିଲେ ସେଇ ଧୋବାର ଝିଅ ପାଖକୁ, ଯାଇକି କହିଲେ, ମା, ମୋତେ କିଛି ସାହାଯ୍ୟ କର, କ'ଣ ହେଲା, ମୁଁ କେମିତି କରିପାରିବି ମୋତେ କହ। ସେଇଠୁ ସେ ଧୋବା ଝିଅ କହିଲା, ଆଜ୍ଞା, ଯେବେଠୁ ମୁଁ ଆପଣଙ୍କର ସେ ଲୁଗା ଆଣିଲି, ସେ ଲୁଗାକୁ ଧୋଇଲି, ପ୍ରଭୁ ଯେମିତି ମୋତେ ଆଦରି ନେଲେ, ଆଉ ସେ ପ୍ରଭୁ ତାଙ୍କ ପ୍ରେମର ସାଗରରେ ମୋତେ ବୁଡ଼େଇ ଦେଲେ, ଆଉ ସେ ଦିନଠୁ ମୁଁ ପ୍ରଭୁ ପ୍ରେମର ସ୍ୱାଦରେ ଏତେ ମୋହିତ ହେଇଯାଇଛି, ମୁଁ ଜୀବନର ସୁଦବୁଦ ଭୁଲିଗଲି, ମୋ ଜୀବନର ସଫଳତାକୁ ବାସ୍ତବରେ ଅନୁଭବ କରୁଛି। ରାଜାଙ୍କୁ ମନେ ପଡ଼ିଗଲା କୋଉ ଲୁଗାଟା ଦେଇଥିଲେ, ଆଉ ତାର ତାତ୍ପର୍ଯ୍ୟ ବୁଝିପାରିଲେ। ସେ ସାଙ୍ଗେ ସାଙ୍ଗେ ପୁଣି ଫେରିଗଲେ ସନ୍ଥ ରବିଦାସଙ୍କ ପାଖକୁ, ରବିଦାସଙ୍କର ଶରଣ ନେଲେ, ରବିଦାସଙ୍କର ଆପଣାର ହେଇପାରିଲେ। ତେବେ ବାସ୍ତବରେ ଯଦି ଆମେ ପ୍ରଭୁଙ୍କୁ ପାଇବାକୁ ଚାହୁଁଛେ, ଆମେ ଆମ ବଡ଼ପଣ ଦେଖେଇବା ଦରକାର ନାହିଁ। ଆମକୁ ଶରଣ ଯିବାକୁ ହେବ, ଆମକୁ ସମର୍ପିତ ହେବାକୁ ହେବ, ଆମକୁ ବିଲକୁଲ ନମ୍ର ହେଇଯିବାକୁ ହେବ ଏବଂ ପ୍ରଭୁଙ୍କର ସେ ପ୍ରେମର ରାସ୍ତାରେ ଆମକୁ ଚାଲିବାକୁ ହେବ। ଓମ୍ ଶାନ୍ତି।